ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ମାଧପୁର ପଞ୍ଚାୟତ କନ୍ଧପଡ଼ା ପାନୀୟ ଜଳ ପ୍ରକଳ୍ପ 6 ଦିନ ହେଲା ଅଚଳ ହୋଇ ପଡ଼ିଥିବା ବେଳେ ଆଜି ପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଣ ହୋଇପାରୁନାହିଁ। ଏହି ପ୍ରକଳ୍ପ ଉପରେ ପାଖାପାଖି 10,000 ଲୋକ ନିର୍ଭର କରିଚଳନ୍ତି। କନ୍ଧପଡ଼ା ଗ୍ରାମ ପଞ୍ଚାୟତ, କମ୍ବଳା ଗ୍ରାମ ପଞ୍ଚାୟତ ଓ ମାଧପୁର ପଞ୍ଚାୟତର ଲୋକମାନେ ଏହି ପ୍ରକଳ୍ପ ଉପରେ ନିର୍ଭର କରୁଥିବା ବେଳେ ବର୍ତ୍ତମାନ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ମାଧପୁର ବଜାରର ପାଖାପାଖି କୌଣସି ନଳକୂପ ନାହିଁ। ସହଜେ ଟାଙ୍ଗର ଜାଗାକୁ ଏଠି ନଳକୂପ ମଧ୍ୟ ହେଉନାହିଁ। ଏବେ ପାନୀୟ ଜଳ ପ୍ରକଳ୍ପ ଚାଲୁନଥିବାରୁ ଲୋକମାନେ କୂଅ ଉପରେ ନିର୍ଭର କରୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସ୍ୱାସ୍ଥ୍ୟ ପ୍ରତି ଅଧିକ ସଚେତନ ରହିବାକୁ ସରକାରଙ୍କ ପକ୍ଷରୁ କୁହାଯାଉଥିବା ବେଳେ ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇବା ଦିଗରେ ତତ୍ପରତା ପ୍ରକାଶ ପାଉନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏନେଇ କନିଷ୍ଠ ଯନ୍ତ୍ରୀ ଓ ଇଲେକ୍ଟ୍ରିକାଲ ଏସ୍ଡିଓଙ୍କୁ ଟେଲିଫୋନ୍ ମାଧ୍ୟମରେ ପଚାରିବାରୁ ଉଭୟ ଆଗାମୀ 4 ଦିନ ମଧ୍ୟରେ ବ୍ୟବସ୍ଥା କରାଯିବା ନେଇ କହିଛନ୍ତି।
ଋତୁକାନ୍ତ ସାହୁ।
ଆଚ୍ଛା ବାବୁ, କେତେ ଦିନ ହେଲା ପାଣି ଆସୁନି ତୁମର ଏଇ ୱାଟର ସପ୍ଲାଇ?
6 ଦିନ ହେଲା।
କେମିତି ଚଳୁଛ?
ଏମିତି ବାହାର କୂଅ ଫୁଅ ଆଣିକି ଚଳୁଛୁ।
ବାହାର କୂଅରୁ।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ଶ୍ୱେତକୁମାର ରଥଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।